ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଝାଟିକିପଶି ଗାଁରେ ବାଣ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ଝାଟିକିପଶି ଗାଁର ଦେବେନ୍ଦ୍ର ଟିଉ। ଅନ୍ୟ ଦୁଇ ଗୁରୁତର ହେଲେ ଗାଁର ବୁଲୁ ନାୟକ ଏବଂ ଭଞ୍ଜ ନାୟକ।
ସଞ୍ଜ ମଲ୍ଲିକ ଟିଉ।
ଘର?
ଝାଟକି ପଶି କାଠପା।
କ'ଣ ହେଇଛି?
କ'ଣ ବନଉଥିଲେ ସାରା, ଆଉ ଆମେ ତ କିଛି ଜାଣିନାହିଁ। ତାପରେ ଯେତେବେଳେ ଆବାଜଟା ଶୁଣିନୁ, ସେତେବେଳେ ଆମେ ଯାଇକିନା ଆସିନୁ ଯେ ସମସ୍ତଙ୍କର ଏଇ ତିନି ଜଣଙ୍କର ଏଇ ଅବସ୍ଥା ହେଇଛି।
ମାନେ କ'ଣ ଜନ୍ତୁ ଶିକାର କରିବାକୁ ଯାଆନ୍ତି?
ନାଇଁ।
କେମିତି କ'ଣ ବାଣ ବାନ୍ଧୁଥିଲେ?
ବାଣ ବାନ୍ଧୁଥିଲେ ନା କ'ଣ ବୋଲି ସେଟା ବି ଆମେ ଜାଣିନାହିଁ। ଆମକୁ କ'ଣ ଆମ ସ୍ୱାମୀକା ତ ଆମକୁ କହିକେ ନାହିଁ, ଆମେ କେମିତି ଜାଣିମୁ କ'ଣ କରୁଛନ୍ ଗା?
କେମିତି ଦେଖିଲ ମୁହଁ ମାରୁଛି?
ଦେଖିନୁ କେମିତି ଆଉ ପଳେଇ ଆସିନୁ। ତାପରେ ଇୟା ପାଣି ପୁଣା ପିଏଇ ଦେନୁ। ତାପରେ 108 ଫୋନ୍ କରିନେଇ ଆସିନି ଆଉ।
କେମିତି ଜାଣିଲ କେମିତି?
ଆମେ ଦେଖିପାଇନୁ, ଧୂଆଁ ବାହାରିଲା ଯୋଉ।
ସାଉଣ୍ଡ ହେଲା?
ହଁ।
କ'ଣ ହେଲା?
ଏତେ ଜୋର ସାଉଣ୍ଡ ହେଲା ପରେ ଆମେ ପଳେଇ ଆସିକିନା ଦେଖୁଛୁ ଆଉ।
ବାଣ ଫୁଟିଲା ବେଳେ ସାଉଣ୍ଡ ହେଲା?
ହୁଁ।
କ'ଣ ହେଲା?
ଗାଁ ପାଖରେ ଥିବା ଏକ ଗଛ ମୂଳରେ ବସିଥିବା ବେଳେ ବାଣ ବିସ୍ଫୋରଣ ଘଟିଥିବା ପରିବାର ଲୋକ ପ୍ରକାଶ କରିଛନ୍ତି। ତେବେ ବାଣ ବାନ୍ଧୁଥିବା ବେଳେ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ଗୁରୁତରଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ମୋ ନାଁ କାଞ୍ଚନ ନାୟକ।
ଆରେ, କ'ଣ କେମିତି ହେଲା?
ସାର୍, ଆମେ ତ କିଛି ଜାଣିନୁ। ଆମେ ଘରେ ଶୋଇଥିଲୁ। ସେଠୁ ଜଣେ ଆମ ଦିଅର ହବ, ସେ ଡାକିଲେ ଆଉ କହିଲେ ସେଇଟା ପଡ଼ିଯାଇ ରକ୍ତନାଣ୍ଡିଆ ହେଇ ପଡ଼ିଛନ୍ତି, ଝିଅ ଯିବ ଭାଇ। ସେଠୁ ଆମେ ଦୌଡ଼ିକି ଗଲୁ ଯେ ଦେଖିଲୁ ଏଇ ଅବସ୍ଥା।
କ'ଣ ହେଇଛି? କେତେ ଜଣ ପଡ଼ିଥିଲେ ଆଉ କ'ଣ?
ତିନି ଜଣ ପଡ଼ିଥିଲେ।
କାହାର କ'ଣ ହେଇଛି?
ହୁଁ?
ଜଣଙ୍କର କ'ଣ ହେଇଛି ଆଉ ଦୁଇ ଜଣଙ୍କର କ'ଣ ହେଇଛି?
ମୋ ଦିଅର ତ ବେଶୀ ଆଘାତ ହେଇଛନ୍ତି, ଆଉ ଜଣେ ନା କ'ଣ ଡେଥ୍ ହେଇଗଲେ କହୁଛନ୍ତି।
ସମୁଦାୟ କେତେ ଜଣ?
ତିନି ଜଣ। ନାଇଁ, ଆମେ ଜାଣିନୁ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।